କବିତା ପାଠ ଓ ପୋଡ଼ପିଠା କାଟି ରଜ ପର୍ବ ପାଳନ। ଓଡ଼ିଶାର କୃଷିଭିତ୍ତିକ ଗଣ ଉତ୍ସବ ରଜ ପର୍ବ। ଜଳେଶ୍ୱର ସ୍ଥିତ ଦିଗମ୍ବରୀ ଦେବୀ ଶିକ୍ଷା ସମୂହରେ କବିତା ପାଠୋତ୍ସବ ମାଧ୍ୟମରେ ରଜ ପର୍ବ ପାଳିତ ହୋଇଯାଇଛି। ରବିବାର ଅପରାହ୍ନରେ ଆୟୋଜିତ ସଭାରେ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି ସଭାପତିତ୍ୱ କରି ରଜ ଉତ୍ସବର ମହତ୍ତ୍ୱ, ପାଳନରେ ଆତ୍ମିକତାର ଅଭାବ ଓ ଓଡ଼ିଶାର ସଂସ୍କୃତି ପରମ୍ପରାର ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ରଜ ଉତ୍ସବର ମହନୀୟତା ଏବଂ ଗଭୀର ତତ୍ତ୍ୱ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ରାମଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଏବିଓ ବନମାଳୀ ଧଳ, କବି ବସନ୍ତ କୁମାର ଦାସ, କବି ରଞ୍ଜନ କୁମାର ଘୋଷ, କବି ସୁଶୀଲ କୁମାର ମାହାନା, ଆଇନଜୀବୀ ସତ୍ୟନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ସାରଗର୍ଭକ ଭାଷଣ ଓ କବିତା ପାଠ କରିଥିଲେ। କବି ଲକ୍ଷ୍ମୀନାରାୟଣ ଶତପଥୀ, କବୟିତ୍ରୀ କମଳିନୀ ଦେଇ, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, କବି ତଥା ସାମ୍ବାଦିକ ଦୁର୍ଗାଶଙ୍କର ଗିରି, ସାମ୍ବାଦିକ ଜଗନ୍ନାଥ ଗୋଛାୟତ, କବି ପ୍ରଶାନ୍ତ କୁମାର ଜେନା, କବି ଭାସ୍କର ଚନ୍ଦ୍ର ବେହେରା ପ୍ରମୁଖ ରଜ ସମ୍ପର୍କିତ କବିତା ଏବଂ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦିକା ମଧୁଛନ୍ଦା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଛାତ୍ରୀଙ୍କ ସହଯୋଗରେ 5 କେଜି ଚାଉଳରେ ପ୍ରସ୍ତୁତ ସୁଆଦିଆ ପୋଡ଼ ପିଠା କାଟି ପରିବେଷଣ ହୋଇଥିଲା।
ମାତାଙ୍କୁ କଷ୍ଟ ହୋଇଥାଏ। ତେଣୁ ସକାଳୁ ଉଠି ଭୂମି ମାତାଙ୍କ ଚରଣ ପ୍ରଥମେ ପ୍ରଣାମ କରି ଆମେ ଉଠିବା କଥା। ଆଜି ହେଉଛି ସେଇ ପର୍ବ, ଭୂମି ମାତାଙ୍କୁ ସମ୍ମାନ ଦେବା ଏବଂ ଆମର ରଜ ପର୍ବ ବି ମଧ୍ୟ କୁହାଯାଉଛି, ଯାହାକି ଝିଅମାନେ ଆଜି ପାଳିଥାନ୍ତି।
ପାଠପଢ଼ାଠୁ ଆରମ୍ଭ କରି ସବୁଥିରେ ମଜବୁଲ ହେଇଥାଉ। ଏବଂ ଏଠି ଆମ ଦିଗମ୍ବରୀ ଦେବୀ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ଆଜି କବିତା ପାଠୋତ୍ସବ ହେଇଥିଲା। 15ରୁ ଉର୍ଦ୍ଧ୍ୱ କବି ତାଙ୍କ ନିଜ ସ୍ୱରଚିତ କବିତା ପାଠ କରିଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଏଠି ପ୍ରଥମେ ଆମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଆମେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ସମସ୍ତ କବି କବୟିତ୍ରୀକୁ ଆମେ ଆମନ୍ତ୍ରଣ କରିଥିଲୁ ଏବଂ ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତୋତ୍ର, ଜଗନ୍ନାଥଙ୍କର ଜଗନ୍ନାଥ ଷ୍ଟକମ୍ ସେ ଗାନ କରିଥିଲେ। ଏବଂ ତାପରେ ପରେ ଓଡ଼ିଆ ଘର ସଂସ୍କୃତି, ଓଡ଼ିଆ ଘର ପରମ୍ପରାକୁ ନେଇ ବିଭିନ୍ନ କବିତା ସବୁ ରଚନା ହୋଇଥିଲା। କବିତା, ତାଙ୍କ ସ୍ୱରଚିତ କବିତା ପାଠ କରିଥିଲେ ଏବଂ ମୋ ଓଡ଼ିଶା ମୋ ଓଡ଼ିଶା ସମ୍ପର୍କରେ ସେ ମଧ୍ୟ ଗାନ କରିଥିଲେ। ଏବଂ ସମସ୍ତଙ୍କୁ ଏହି ଅବସରରେ ମୁଁ କୃତଜ୍ଞତା ଜଣାଉଛି। ଏ ରଜ ଆମ ଓଡ଼ିଆ ପରମ୍ପରା ଏକ ଅଭିନବ ପର୍ବ। ସେ ପର୍ବରେ ଆମେ ସମସ୍ତେ ମନ ଖୁସି ଏବଂ ମନୋନିବେଶ କରୁ ଏବଂ ପିଲାମାନେ ଯେଉଁ ଗାଁ ଗହଳିରେ ତାଙ୍କର ଯେଉଁଟା ହେଉଛି ପୁଚି ଖେଳିବାଠୁ ଆରମ୍ଭ କରି, ଦୋଳି ଖେଳିବାଠୁ ଆରମ୍ଭ କରି ସେ ମନେ ପକାଇ ଦେଇଥିଲେ। ଏବଂ ପୋଡ଼ ପିଠାର ହେଉଛି 10 କେଜି ଚାଉଳର ପୋଡ଼ ପିଠା ମଧୁଛନ୍ଦା ମହାନ୍ତି ସମ୍ପାଦିକା ସେ ବନେଇଥିଲେ, ଯେଉଁଟାକି ବହୁତ ସ୍ୱାଦିଷ୍ଟ ହୋଇଥିଲା। ସମସ୍ତେ ତାକୁ ପୋଡ଼ ପିଠାକୁ କାଟିଥିଲେ ଏବଂ ସେ ପୋଡ଼ ପିଠା ସମସ୍ତେ ପାଇ ଅତ୍ୟନ୍ତ ଖୁସି ହେଇଥିଲେ। ଏହା ହେଉଛି ମହନୀୟତାର ପର୍ବ, ପୋଡ଼ ପିଠାର ମହନୀୟତା ପର୍ବ। ପୋଡ଼ ପିଠାର ମହମ ବାସ୍ନା ସମସ୍ତଙ୍କୁ ବାସ୍ନାୟିତ କରେ ଏବଂ ସମସ୍ତଙ୍କୁ ଆବେଗ ଭରା କଣ୍ଠରେ କହିଥିଲେ, ମା ନ ବନେଇଲେ ତ ଆଉ କିଏ ବନେଇବ? ତେଣୁ ସିଏ ହେଉଛି ସମସ୍ତଙ୍କ ମା, ସମସ୍ତଙ୍କ ଭିତରେ ମାତୃତ୍ୱ ଏବଂ ଗୋଟେ ଭାବଧାରାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ସାଜିଥିଲେ। ତେଣୁ ଏଇଠି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଆବେଗର ବିଷୟ ଯେ ପୋଡ଼ପିଠା ଆମ ସମସ୍ତଙ୍କ ପାଇଁ ଗୋଟେ ମଧୁରର ବାସ୍ନା ଆଣିଥିଲା।
ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।